ହାତୀ ଆକ୍ରମଣରେ କନ୍ଧମାଳ ଜିଲ୍ଲାରେ ଲୋକେ ଭୟଭୀତ। ଶୁକ୍ରବାର ସନ୍ଧ୍ୟାରୁ ଶନିବାର ସକାଳ ମଧ୍ୟରେ ଦନ୍ତା ହାତୀ ତିନି ଜଣଙ୍କୁ ଦଳି ମାରିଦେଇଛି। ଫଳରେ ରାଇକିଆ ଓ ଟିକାବାଲି ବ୍ଲକ ଅଞ୍ଚଳରେ ଲୋକେ ଆତଙ୍କିତ ହୋଇଯାଇଛନ୍ତି। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ଅନ୍ତର୍ଗତ ପେଟାପାଙ୍ଗା ଗ୍ରାମର ପାହାଡ଼ର ଗୁମିକିଆ ଜଙ୍ଗଲରେ ହାତୀ ଆକ୍ରମଣରେ ଦୁଇ ଜଣ ଗ୍ରାମବାସୀ ମୃତ୍ୟୁବରଣ କରିଛନ୍ତି। ସ୍ଥାନୀୟ ସରପଞ୍ଚ ପୁଷ୍ପାଞ୍ଜଳି ମଲ୍ଲିକଙ୍କ ସ୍ୱାମୀ ତଥା ପୂର୍ବତନ ସରପଞ୍ଚ ପ୍ରଭାକର ପ୍ରଧାନଙ୍କ ସୂଚନା ଅନୁସାରେ ତିନି ଜଣ ଗ୍ରାମବାସୀ ଧନେଶ୍ୱର ପ୍ରଧାନ, କୀର୍ତ୍ତନ ବର୍ଗର୍ତ୍ତି ଓ ବାମଦେବ ପ୍ରଧାନ ଜଙ୍ଗଲକୁ ଯାଇଥିଲେ। ନିଜ କାମ ସାରି ଫେରୁଥିବା ବେଳେ ହଠାତ୍ ହାତୀ ଆକ୍ରମଣ କରିଥିଲା। ତିନି ଜଣଙ୍କ ମଧ୍ୟରୁ ପ୍ରାଣ ବିକଳରେ ଧନେଶ୍ୱର ପ୍ରଧାନ ଦୌଡ଼ି ପଳାଇ ଆସିଥିଲେ। ଆସିଥିବା ବେଳେ ଦୁଇ ଜଣ ଦୌଡ଼ି ପାରିନଥିଲେ, ଯାହାଫଳରେ ହାତୀ ଦଳା ଚକଟାରେ ଉଭୟଙ୍କ ମୃତ୍ୟୁ ହୋଇଛି। କିଛି ଦିନର ବ୍ୟବଧାନ ୟାନି ଗତ 4-6 ମାସ ପରେ ପୁଣି କନ୍ଧମାଳ ଜିଲ୍ଲାରେ ହାତୀର ତାଣ୍ଡବ। ପ୍ରଥମ ତାଣ୍ଡବରେ ମଧ୍ୟ ତିନି ଚାରି ଜଣଙ୍କୁ ଦଳାଚକଟା କରି ଲୋକଙ୍କ ଜୀବନ ନେଇଥିଲା। ଗ୍ରାମବାସୀ ଏବଂ ଜିଲ୍ଲାର ସାଙ୍ଗଠନିକ ବୁଦ୍ଧିଜୀବୀମାନେ ଜିଲ୍ଲାପାଳଙ୍କୁ ଭେଟି ଏହି ଆତଙ୍କ ସୃଷ୍ଟି କରୁଥିବା ହାତୀର କିଛି ସମାଧାନ କରିବାକୁ ଜିଲ୍ଲାପାଳଙ୍କୁ ଅବଗତ କରିଥିଲେ। ଶେଷରେ ହାତୀକୁ ବନ ବିଭାଗର ପ୍ରୟାସରେ ଅନ୍ୟ ଜିଲ୍ଲାକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ସେହି ହାତୀ ପୁଣି ଥରେ କନ୍ଧମାଳ ଜିଲ୍ଲାକୁ ଆସି ତିନୋଟି ଜୀବନ ନେଇସାରିଲାଣି। ତେବେ ପୁଣି ଏହି ସମୟରେ ଜିଲ୍ଲାର ଅବସ୍ଥା କ'ଣ ହେବ ହାତୀ ଆତଙ୍କରେ, ତାହା ଦେଖିବାକୁ ବାକି ରହିଲା। ଆଖପାଖ ଜଙ୍ଗଲରେ ହାତୀ ଥିବା ନେଇ ଲୋକଙ୍କ ଭିଡ଼ରେ ଆଲୋଚନା ହେଉଥିଲା। ଠିକ୍ ସେହି ସମୟରେ ଶୁକ୍ରବାର ହାତୀ ଆକ୍ରମଣରେ ଦୁଇ ଜଣ ମୃତ୍ୟୁବରଣ ହୋଇଥିଲେ। ଫଳରେ ସେହି ଅଞ୍ଚଳର ଗ୍ରାମବାସୀ ଭୟଭୀତ ହୋଇଥିବା ଦେଖିବାକୁ ମିଳିଛି। ବନ ବିଭାଗ ଖବର ପାଇ ଘଟଣାସ୍ଥଳକୁ ଯାଇ ହାତୀଙ୍କ ଗତିବିଧି ଉପରେ ଲକ୍ଷ୍ୟ ରଖିଥିବା କହିଛନ୍ତି ଫୁଲବାଣୀ ବନଖଣ୍ଡ ଅଧିକାରୀ। ପୁଣି ଆଜି ସକାଳୁ ଟିକାବାଲି ଥାନା ଅନ୍ତର୍ଗତ ବାପୁରିଆ ଗ୍ରାମ ପଞ୍ଚାୟତ ସିନ୍ଦୁରାଗଡ଼ା ଗ୍ରାମରେ ପୁଣି ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତି ଜଣଙ୍କ ପାବୁରିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନେଡ଼ିନାଜୁର ତୁରୀ ପ୍ରଧାନ, ବୟସ 27 ବୋଲି ଜଣାପଡ଼ିଛି। ଆକ୍ରମଣ କରିଥିବା ସ୍ଥାନରେ ସେ ପିନ୍ଧିଥିବା ଲୁଙ୍ଗି, ଚଦର ଓ ଟର୍ଚ୍ଚ ଲାଇଟ୍ ପଡ଼ି ରହିଛି। 200 ମିଟର ଘୋଷାଡ଼ି ନେଇଛି ଆତଙ୍କ ହାତୀ ନେଇ ଫୁଲବାଣୀ ବନଖଣ୍ଡ କାର୍ଯ୍ୟାଳୟରେ ଆନୁଷ୍ଠାନିକ ସାମ୍ବାଦିକ ସମ୍ମିଳନୀରେ ବିସ୍ତୃତ ତଥ୍ୟ ଦେଇଛନ୍ତି ଡିଏଫ୍ଓ। ହାତୀକୁ ଘଉଡ଼ାଇବା ପାଇଁ ଏବଂ ଲୋକଙ୍କୁ ସଚେତନ କରିବା ବ୍ୟବସ୍ଥା ଚାଲିଥିବା କହିଛନ୍ତି ଡିଏଫ୍ଓ। ଏହା ସହିତ ମୃତଦେହଗୁଡ଼ିକ ଉଦ୍ଧାର କରାଯାଇ ରାଇକିଆ ଓ ବାଲିଗୁଡ଼ା ମେଡିକାଲରେ ଶବ ବ୍ୟବଚ୍ଛେଦ କରାଯାଇଛି। ରାଜ୍ୟ ସରକାରଙ୍କ ବ୍ୟବସ୍ଥା ଅନୁସାରେ ପ୍ରଥମେ 1 ଲକ୍ଷ ଟଙ୍କାର ମୃତକଙ୍କ ପରିବାରକୁ ପ୍ରଦାନ କରାଯିବ। ତଦନ୍ତ ପରେ ପ୍ରତ୍ୟେକଙ୍କୁ ମୋଟ 10 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ କରାଯିବ ବୋଲି କହିଛନ୍ତି ଫୁଲବାଣୀ ଡିଏଫ୍ଓ।
With a deep regret, ଆମର ଗତକାଲି ଆଜି ଅର୍ଲି ମର୍ଣ୍ଣିଂରେ ଭେରି ଅନଫର୍ଚୁନେଟ୍ ଇନସିଡେଣ୍ଟ ହେଲାନି। ସୋ ଦୁଇଟା ଇନସିଡେଣ୍ଟ ହେଲାନି, ତା ଭିତରେ ଆମର ତିନି ଜଣ ଏକ୍ସପାୟାର ହେଇଗଲାଣି। ଗତକାଲି ମାନେ that is 13th March 2026, around 6 to 7 PM ଭିତରେ ପେଟାପାଙ୍ଗା ଜିପିରେ, ପେଟାପାଙ୍ଗା ଭିଲେଜ ଫରେଷ୍ଟରେ, ଡମ୍ବା ଭିଲେଜ, ସେଥିରେ ସେ ଫରେଷ୍ଟ ଭିତରେ ଆଜ୍ ପର୍ ପ୍ରିଲିମିନାରୀ ଇନଫର୍ମେସନ୍ ପାଞ୍ଚ ଜଣ ଯାଇଥିଲେ। ତା ଭିତରେ ଦୁଇ ଜଣ ଟିକେ ଇଣ୍ଟକ୍ସିକେଟେଡ଼ କଣ୍ଡିସନରେ ଥିଲେ। ସେମାନେ ଆନିମାଲକୁ, ଆମର ଗୋଟେ ଟସ୍କର ଅଛି, ତାକୁ ଟିଜ୍ କଲାନି, ତାକୁ ସାମ୍ନାକୁ ଗଲାନି। ସେଥିପାଇଁ ସୋ ଅନଫର୍ଚୁନେଟଲି ସେ ଚାର୍ଜ କଲାନି। ଏ ଚାର୍ଜ ଅଫ୍ ଏଲିଫେଣ୍ଟରେ ଦୁଇ ଜଣ ଏକ୍ସପାୟାର ହେଇଗଲାଣି। ତାପରେ ଏଇଟା ଏଲିଫେଣ୍ଟ ଟ୍ରାକିଂ ହେଲାଣି। ଆଜି ମର୍ଣ୍ଣିଂ ଆରାଉଣ୍ଡ 3:30ରୁ 4 AM ଭିତରେ ଆଉ ଜଣେ ଆଟ୍ ସିନ୍ଦୁରଗଡ଼ା କେଚରା ଫରେଷ୍ଟ ଏରିଆରେ ହାତୀ ସହିତ ଭେରି କ୍ଲୋଜ୍ ଏନକାଉଣ୍ଟର ହେଲାଣି। ଡ୍ୟୁ ଟୁ ଡାର୍କନେସ୍ ଏଇଟା ଆଣ୍ଡ ମେ ବି କ'ଣ କଣ୍ଡିସନ୍ସ ଥିଲେ, ସେ ବହୁତ କ୍ଲୋଜ୍ ଏନକାଉଣ୍ଟର ହେଲାଣି। ସେଥିରେ ବି ୱାନ୍ ପର୍ସନ୍ ଏକ୍ସପାୟାର ହେଇଗଲାଣି। It is very unfortunate. ଗତକାଲି ହେଲାନି, ତାର ନାଁ, ସେମାନଙ୍କର ନାଁ ଅଛି ଶ୍ରୀ ବାମଦେବ ପ୍ରଧାନ, ବୟସ ଅଛି ଆରାଉଣ୍ଡ 63 ଇୟର୍ସ। ଆଉ ଜଣଙ୍କ ନାଁ ଅଛି ଶ୍ରୀ କୀର୍ତ୍ତନ ବାଗର୍ତ୍ତି, ତା ବୟସ ଆରାଉଣ୍ଡ 61 ଇୟର୍ସ। ଆଜି ମର୍ଣ୍ଣିଂରେ 3:30 ଟୁ 4 ଭିତରେ ହେଲାଣି ଇନସିଡେଣ୍ଟରୁ। ସେମାନଙ୍କର ନାଁ ଅଛି ଶ୍ରୀ ଦୁରିତା ପ୍ରଧାନ, ତା ବୟସ ଅଛି around 27 years, 26 to 27 years.
ଏଇଟା ବହୁତ close encounter in forest area ହେଲାଣି ଆମର।
ଦିଆଯିବ ସାର୍ କମ୍ପେନସେସନ୍ କିଛି ସେଥିପାଇଁ ବ୍ୟବସ୍ଥା ଅଛି ସରକାରଙ୍କର?
ଆଜ୍ ପର୍ ଆମର ରାଜ୍ୟ ସରକାର ଡାଇରେକ୍ସନ୍ ଅନୁସାରେ ତାକୁ ଇନଷ୍ଟାଣ୍ଟଲି ପ୍ରିଲିମିନାରୀ ଇନଫର୍ମେସନ୍ ଆସିଲା ପରେ 1 ଲାଖ୍, ଆଉ ତାପରେ ସବୁ ଡକ୍ୟୁମେଣ୍ଟ ଆସିଲା ପରେ ବାକି 9 ଲାକ୍ସ, ଟୋଟାଲ୍ 10 ଲକ୍ଷ ଟଙ୍କା ତାକୁ ଆଜ୍ ଏ କମ୍ପନସେଟ୍ ପେମେଣ୍ଟ ଦିଆଯିବ। ଆମେ ଟ୍ରାକିଂ କରୁଛନ୍ତି ଆଣ୍ଡ ତା ସହିତ ଲୋକମାନେ ସଚେତନ କରୁଛନ୍ତି ଆଣ୍ଡ ତା ସଚେତନତା ଆମେ ଟିକେ ଇଣ୍ଟେନ୍ସିଫାଇ କରିଦେବୁ। ଆମେ ବି ଏଇ ଆପଣ ମାଧ୍ୟମରେ ଆମେ ବି ଲୋକମାନଙ୍କୁ ଅନୁରୋଧ କରୁଛନ୍ତି, ଆପଣ ସନ୍ଧ୍ୟା 5 ପିଏମ୍ରୁ ସକାଳୁ ନେକ୍ସଟ ଡେ 6 AM, ମାନେ ସକାଳୁ 6ଟା ପର୍ଯ୍ୟନ୍ତ ଟିକେ ଆପଣ ଘରରେ ରହନ୍ତୁ। ଆମର ଟିମ୍ ଅଛନ୍ତି, ଟ୍ରାକ୍ କରୁଛନ୍ତି ଆଣ୍ଡ ନିଆଁ ବି ଟିକେ ଆଭଏଡ଼ କରନ୍ତୁ, ତାକି ଆନିମାଲକୁ ଡିଷ୍ଟର୍ବ ହେଲେ ଟିକେ ଇଏ ହେବ, କ୍ୟାଜୁଆଲିଟିରୁ ଇନକ୍ରିଜ୍ ହେବାର ଚାନ୍ସ ଅଛି। ସେଥିପାଇଁ ଆମ ସମସ୍ତଙ୍କୁ ଅନୁରୋଧ, ଆପଣ ଜଙ୍ଗଲକୁ ଯାଆନ୍ତୁ ନାହିଁ, ନିଆଁ ଲଗାନ୍ତୁ ନାହିଁ। ଏଇଟା ଆମର ଅନୁରୋଧ and my deepest condolence to the families of the deceased persons. As of now ଆମର ଫୁଲବାଣୀ ବନଖଣ୍ଡରୁ ଆମର ଆଜ୍ ଅଫ୍ ନାଉ ଦୁଇଟା ହାତୀ ଅଛନ୍ତି, ଦୁଇଟା ଦନ୍ତା ହାତୀ ଅଛନ୍ତି, ଦୁଇଟା ଜୀବଦିଗିରେ ବନାଞ୍ଚଳରେ ଅଛନ୍ତି। ଆସିକି ଆରାଉଣ୍ଡ 6 ଦିନ ହେଲାଣି ସେମାନେ ମୁଭମେଣ୍ଟ କରୁଛନ୍ତି। ସେମାନେ ଜଙ୍ଗଲରେ ରହୁଛନ୍ତି ମ୍ୟାକ୍ସିମମ୍ ଆଣ୍ଡ ବାକି ଯାହା ଆସୁଛନ୍ତି ଆମେ ଟ୍ରାକିଂ କରୁଛନ୍ତି।
ଫୁଲବାଣୀରୁ ପ୍ରଶାନ୍ତ କୁମାର ପଣ୍ଡାଙ୍କ ସହ ସାଗର ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।